ସୁନ୍ଦରଗଡ଼ରେ ବଢ଼ି ପାଣିରେ ଭାସିଗଲା ଟ୍ରେଲର। ପୋଲ ପାର ହେଉଥିବା ବେଳେ ବଢ଼ି ପାଣିରେ ଭାସିଗଲା ଟ୍ରେଲର। ହେଲ୍ପରକୁ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭର ନିଖୋଜ ରହିଛି। ବଡ଼ଗାଁ ଥାନାର ଝଣ୍ଟେଲବୁଡ଼ ନିକଟ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଏଥିରେ ଏକ ଟ୍ରେଲର ପାର ହେବାକୁ ପ୍ରୟାସ କରୁଥିବା ବେଳେ ଭାସି ଯାଇଛି, ଯାହାର ବର୍ତ୍ତମାନ ବି ଡ୍ରାଇଭରକୁ ଖୋଜାଖୋଜି କରାଯାଉଛି, କିନ୍ତୁ ସ୍ଥାନୀୟ ଲୋକେ ହେଲ୍ପରକୁ ଉଦ୍ଧାର କରିଛନ୍ତି। ସୁନ୍ଦରଗଡ଼ର ଏ ସ୍ଥିତି, ଯେହେତୁ ବନ୍ୟା ପାଣି ଅଧିକ ରହିଛି ଏବଂ ପୋଲକୁ ପାର କରୁଥିବା ସମୟରେ ଟ୍ରେଲରଟି ଭାସି ଯାଇଛି। ଡ୍ରାଇଭରଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, କିନ୍ତୁ ହେଲ୍ପରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ପାଣି ଚାଲୁଛି ପୋଲ ଉପରେ, ସେତେବେଳେ ଟ୍ରେଲରଟି ପାର ହେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ଟ୍ରେଲରର କୌଣସି ପତ୍ତା ବି ମିଳିନାହିଁ, ଡ୍ରାଇଭର ବି ନିଖୋଜ ରହିଛନ୍ତି। ବିଜୟ ବରୁଆ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଜୟ, କେମିତି ଏବଂ କେଉଁ ପରିସ୍ଥିତିରେ ଟ୍ରେଲରଟି ଭାସିଗଲା, ଯେହେତୁ ପାଣି ରହିଛି ଏବଂ କେମିତି ସେ ପାର ହେଉଥିଲେ ବିଜୟ?
ବିଜୟ, ଦେଖନ୍ତୁ, ସକାଳ 8ଟା ପାଖାପାଖିର ଘଟଣା। ଏ ଯୋଉ ବଡ଼ଗାଁ ଥାନାର ଝଣ୍ଟେଲ ବୁଡ ଗାଁ ଅଛି, ସେ ନିକଟ ସଫେଇ ନଦୀ ପ୍ରବାହିତ ହଉଛି ଏବଂ ଯେହେତୁ ଗତ 3-4 ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ରହିଥିଲା ଏବଂ ସେ ଲଗାଣ ବର୍ଷା ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ସେଠି ଏକ ଛୋଟ ପୋଲଟା ଅଛି, ସେ ପୋଲ ଉପରେ ମଧ୍ୟ ମାନେ ବଢି ପାଣି ପ୍ରବାହିତ ହଉଛି। କିନ୍ତୁ ଚାଳକ ଜଣକ ବେପରୁଆ ଭାବରେ ସେ ବଢି ପାଣିରେ ପାର ହେବା ପାଇଁ ଚେଷ୍ଟା କରୁଥିଲା ଏବଂ ଯୋଉ 18 ଚକିଆ, 22, 18 ଚକିଆ ଏକ ବଡ ଟ୍ରେଲର, ଯୋଉଥିରେ କି ଡ୍ରାଇଭର ଏବଂ ହେଲ୍ପର ଦି ଜଣ ଯାକ ଥିଲେ ଏବଂ ସେ ପାରି ହେବା ପାଇଁ ଚେଷ୍ଟା କରୁଥିବା ବେଳକୁ ଭାରସାମ୍ୟ ମାନେ ସେ ଜାଣିପାରି ନାହିଁ ସଠିକ ରାସ୍ତାକୁ ଏବଂ ସେ ପୋଲ ଉପରେ ହିଁ ଓଲଟି ପଡିଛି ଯାହା ଟ୍ରେଲରଟି, ଯାହା ଭିଡିଓରେ ଯାହା ଜଣା ପଡୁଛି। ଏବଂ ଟ୍ରେଲର ଓଲଟି ପଡିଲା ପରେ ପାଣିରେ ଯୋଉ ପ୍ରଖର ସ୍ରୋତରେ ଭାସି ଯାଇଛି। ଭାସିଗଲା ପରେ ଅତି କଷ୍ଟେ ମଷ୍ଟେ ସେ ଯୋଉ ହେଲ୍ପର ରହିଛି ଅବିନାଶ ବାର୍ଲା, ସେ ଉଦ୍ଧାର ପାଇଛି, ତାକୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଚାଳକ ଯିଏ ରହିଛନ୍ତି ସୁଜିତ ଆଇନ, ତାଙ୍କର କୌଣସି ପତା ମିଳିନାହିଁ।
ବିଜୟ, କେତେବେଳେ ଘଟଣାଟି ଘଟିଲା?
ହଁ, ଦେଖନ୍ତୁ, ଆଜି ସକାଳ ପ୍ରାୟ ପାଖାପାଖି 8ଟା ସମୟରେ ବୋଲି କୁହାଯାଉଛି ଘଟଣାଟି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ସେଠାରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଖୋଜାଖୋଜି କାର୍ଯ୍ୟ ଆରମ୍ଭ ହୋଇଛି ନା ନାହିଁ ତାହା ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଚାଳକ ଯିଏ ରହିଛନ୍ତି ତାଙ୍କର କୌଣସି ଖୋଜ ଖବର ନାହିଁ। ଅନୁମାନ କରାଯାଉଛି ସେ କେବିନ ଭିତରେ ହିଁ ଦବି ଯାଇଥାଇପାରନ୍ତି ଏବଂ ବାହାରିବା ପାଇଁ ଚେଷ୍ଟା କରିକି ମଧ୍ୟ ଯେହେତୁ ବାହାରି ପାରିନାହାନ୍ତି, ତ ବର୍ତ୍ତମାନ ତାକୁ ଖୋଜାଖୋଜି କରିକି ପାଣିରୁ କେମିତି କଢା ହବ ସେ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ଜଣାପଡିଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ଆଲୋଚନା ପାଇଁ। ଗୋଟେ ଦୁଃଖଦ ଖବର, କାହିଁକିନା ପୋଲ ପାର ହେଉଥିବା ବେଳେ ଟ୍ରେଲରଟି ଭାସି ଯାଇଛି। ଯେତେବେଳେ ପୋଲଟିକୁ ପାର ହେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଟ୍ରେଲରଟି ବନ୍ୟା ପାଣିରେ ଭାସି ଯାଇଥିଲା। ହେଲ୍ପରକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଡ୍ରାଇଭର ନିଖୋଜ ଅଛନ୍ତି।